ମୁଁ ବି ଜାଣିନି। ପାସ୍। ବିଭୀଷଣ।
ହଁ, ସେ ତ ତାଙ୍କ ସାଙ୍ଗ ଥିଲେ। ଗୋଟେ କ୍ୱେଶ୍ଚନ ଆପଣ ମାନଙ୍କ ପାଇଁ ବି ଅଛି। ହ୍ୟାଲୋ, ନମସ୍କାର, ରାଧେ ରାଧେ।
ହ୍ୟାଲୋ, ନମସ୍କାର, ରାଧେ ରାଧେ। ଆଜି ଆମର ବାପ ଝିଅଙ୍କର ରାମାୟଣ କ୍ୱିଜ୍
ଚ୍ୟାଲେଞ୍ଜ ଅଛି, ତ ଚାଲନ୍ତୁ ଦେଖିବା କିଏ ଜିତିବ, ଡାଡି ନା ମୁଁ।
ସୋ ରାମାୟଣରେ ପ୍ରଥମେ କିଏ ରାବଣଙ୍କୁ ମହାପଣ୍ଡିତ ବୋଲି କହିଥିଲେ?
ଗଡ଼ବଡ଼ ଗଡ଼ବଡ଼ ଏ କ୍ୱେଶ୍ଚନଟା।
କିଏ କହିଥିଲେ?
ଓ, ମୁଁ ବି ଜାଣିନି। ପାସ୍। ନେକ୍ସଟ।
ସୋ ଆପଣ ଦି ଜଣ ଆଙ୍କେ ଆଉଟ ହେଇଛନ୍ତି ଫର୍ଷ୍ଟ ରାଉଣ୍ଡରେ, ଫର୍ଷ୍ଟ କ୍ୱେଶ୍ଚନରେ। ନେକ୍ସଟ, ରାବଣର ପିତା କିଏ ଥିଲେ?
ବିଶ୍ରବା।
ନେକ୍ସଟ, ହନୁମାନଜୀ ଲଙ୍କାରେ ପ୍ରବେଶ କରିବା ସମୟରେ କିଏ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ?
ବିଭୀଷଣ।
ହଁ, ସେ ତ ତାଙ୍କ ସାଙ୍ଗ ଥିଲେ।
ଏ ପ୍ରଥମେ ଜାଣିଥିଲେ ନା, ଲଙ୍କିନୀ।
ରାବଣର ରାଜ୍ୟ କୋଉଠି ଥିଲା?
ଲଙ୍କା।
ଲଙ୍କାର ରାଜା କିଏ ଥିଲେ?
ରାବଣ।
ହନୁମାନଜୀଙ୍କ ପିତାଙ୍କ ନାମ କଣ?
ପବନପୁତ୍ର।
ନେକ୍ସଟ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କଣ?
କୌଶଲ୍ୟା।
ସୁମିତ୍ରା।
ସୁମିତ୍ରା।
ସୋ ନେକ୍ସଟ କ୍ୱେଶ୍ଚନ ଅଛି, ରାବଣଙ୍କ ଅଜା କିଏ ଥିଲେ?
ପୁଲସ୍ତ୍ୟ ଋଷି।
ରାମଜୀଙ୍କ ପୁତ୍ର?
ଲବକୁଶ।
ରାବଣଙ୍କ ପୂର୍ବରୁ ଲଙ୍କା ରାଜା କିଏ ଥିଲେ?
କୁବେର, କୁବେର।
ସୀତାଙ୍କ ଅନ୍ୟ ନାମ?
ଜାନକୀ।
ଜନକ, ଜାନକୀ।
ଜାନକୀ।
ସୀତା ସ୍ୱୟଂବରରେ କେଉଁ ଧନୁଷ ଭାଙ୍ଗିଥିଲେ?
ଶିବ ଧନୁଷ, ଯାହାର ନାମ ପିନାକ ଥିଲା।
ଶିବ ଧନୁଷ।
ରାମଜୀକୁ ବନବାସ ଦବା ପାଇଁ ପ୍ରଭାବ କିଏ ପକେଇଥିଲେ?
ମନ୍ଥରା।
ମନ୍ଥରା।
ଇନ୍ଦ୍ରଜିତଙ୍କର ଅସଲି ନାମ କଣ ଥିଲା?
ଇନ୍ଦ୍ରଜିତ କିଏ?
ରାବଣର ପୁଅ। ମେଘନାଦ।
ରାମାୟଣର ଲେଖକ କିଏ ଥିଲେ?
ବାଲ୍ମୀକି।
ରାବଣର କେତେ ଭାଇ ଥିଲେ?
ତିନିଟା,
ଚାରି।
ଚାରିଟା, ପାଞ୍ଚଟା, 10ଟା, ଛଅଟା, ଆଠ, ଦୁଇ।
ଦୁଇ, ତିନି, 11। ଦୁଇ।
କିଏ 14 ବର୍ଷ ପର୍ଯ୍ୟନ୍ତ ଶୋଇ ନଥିଲେ?
ଲକ୍ଷ୍ମଣ।
ଉର୍ମିଳା। ଆଚ୍ଛା, ଲକ୍ଷ୍ମଣ ଉର୍ମିଳା ଶୋଇଥିଲେ।
ରାବଣ କେଉଁ ଦେବତାଙ୍କ ଭକ୍ତ ଥିଲେ?
ଶିବ।
ସୀତା ମାତାଙ୍କ ପିତା?
ଜନକ।
ଏବେ ହଉଛି ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ କଣ ଅଛି, ଆପଣମାନଙ୍କୁ ୟେସ୍ ୟା ନୋ ଭିତରେ ଆନ୍ସର ଦେବାକୁ ପଡିବ।
ଓକେ।
ରାମଜୀ ଅଯୋଧ୍ୟାର ରାଜା ହେଇଥିଲେ।
ହଁ।
ୟେସ୍।
ସୀତା ଲଙ୍କାରେ ଅଶୋକ ବାଟିକାରେ ରହୁଥିଲେ।
ହଁ।
ହଁ।
ରାବଣ ବିଷ୍ଣୁଙ୍କ ଭକ୍ତ ଥିଲେ।
ନା।
ନା।
ହନୁମାନଜୀ ସୂର୍ଯ୍ୟ ଦେବତାଙ୍କ ଶିଷ୍ୟ ଥିଲେ।
ନା।
ନା।
ଭୁଲ ଆନ୍ସର, ୟେସ୍। ରାମଜୀ 12 ବର୍ଷ ବନବାସ ଯାଇଥିଲେ।
ନା।
14 ବର୍ଷ।
ବିଭୀଷଣ ରାବଣର ଭାଇ ଥିଲେ।
ହଁ।
ୟେସ୍।
ଇନ୍ଦ୍ରଜିତ ରାବଣର ପୁତ୍ର ଥିଲେ।
ଓକେ।
ହଁ।
ଭରତ ରାମର ସିଂହାସନରେ ବସି ରାଜ୍ୟ ଚଲାଇଥିଲେ।
ନା।
ନା।
କୁମ୍ଭକର୍ଣ୍ଣ ଗୋଟେ ବର୍ଷ ନିରନ୍ତର ଶୋଇଥିଲେ।
ନା।
ନା।
ସୀତା ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
ହଁ।
ସୋ ଏଇଠି ଆମ କ୍ୱିଜ୍ ରାଉଣ୍ଡଟା ସରିଯାଇଛି ଆଉ ଏଇଠୁ ଜଣା ପଡିଲା କି ଦି ଜଣଙ୍କର ମାନେ ଜଣା ଅଛି ରାମାୟଣ ବିଷୟରେ। ସୋ ଆପଣମାନେ ଭିଡିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ଏଠି ଆମ କ୍ୱିଜ୍ ଚ୍ୟାଲେଞ୍ଜ ସରିସାରିଛି। ତ ଗୋଟେ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ବି ଅଛି। ସେ କ୍ୱେଶ୍ଚନଟା ଏମିତି କି କୁମ୍ଭକର୍ଣ୍ଣ କାହିଁକି 6 ମାସ ଯାଏଁ ନିଦ୍ରାକୁ ଯାଆନ୍ତି, ଆଉ ଏଟା ତାଙ୍କୁ ଗୋଟେ ବରଦାନ ନା ଅଭିଶାପ?
ଅଭିଶାପ।
ଏଟା ଆପଣମାନେ କମେଣ୍ଟ ସେକ୍ସନରେ ଆସିକି ଆମକୁ ଜଣାନ୍ତୁ। ରାଧେ ରାଧେ।
ରାଧେ ରାଧେ।